ଆମର ଏଇ ଯେଉଁ ଆପଣ କହିଲେ ଅନୁଭୂତି କଥା, ଅନୁଭୂତି ଆମର ବହୁତ କିଛି ଅଛି, ଯାହାଦ୍ୱାରା କି ଆମେ ଆଜି କାମ ସରିଲା ପରେ ଆମ ଦେହ ମୁଣ୍ଡ ଯେଉଁ କଷ୍ଟ ଲାଗେ ଆମକୁ, ରାତିରେ ଶୋଇଲା ପରେ ସକାଳୁ ଉଠିଲା ପରେ ଆମର ଆଉ ସେ କଷ୍ଟ ନଥାଏ। ପ୍ରଭୁଙ୍କୁ ଡାକି ଆମେ ଆସି କାମରେ ଯୋଗ ଦେଇଦେଉ। ସେଇ ପ୍ରଭୁ ଆମକୁ ସଦାବେଳେ ସହାୟକ ହୁଅନ୍ତି। ଆମେ କାମରେ ଯୋଗ ଦେବା ପୂର୍ବରୁ ପ୍ରଭୁଙ୍କୁ ଆମେ ସମର୍ପି ହେଇଯିବୁ, ପ୍ରଭୁ ତୁମ କାମରେ ଆମେ ଯୋଗ ଦେଲୁ, ତୁମେ ରକ୍ଷା କର। ତେଣୁ ସେଇ ହିସାବରେ ଆମର ସବୁ କଷ୍ଟ ଦୂର ହୋଇଯାଏ। ତେଣୁ ଆମେ ସେ କାମ, କଷ୍ଟ କାମ ଗୁଡ଼ାକ ସବୁ ଭୋଇ ସେବକମାନଙ୍କର, କାଠ ଟେକିକିରି ନେବା, ଟେକିକିରି ଆଣିବା, ଉପରେ ଖଞ୍ଜିବା, ଏସବୁ ଭୋଇ ସେବକଙ୍କର କାମ।
ଅଲଗା କୋଉ ସେବକଙ୍କର ଅଲଗା କ'ଣ କାମ?
ଆମର ମାହାରଣା ସେବକ ହେଉଛନ୍ତି, ସେ ଚାଳି ଯେଉଁ ଅଛି ଆମର ରଥ ଚାଳି, ସେଇଟା ଆମେ ପ୍ରଥମେ ନିର୍ମାଣ କରିବୁ ଭୋଇ ସେବକମାନେ ଅକ୍ଷୟ ତୃତୀୟା ପୂର୍ବରୁ। ସେ ନିର୍ମାଣ ସରିଲା ପରେ ଅକ୍ଷୟ ତୃତୀୟା ଦିନ ଆମେ ଶାଢ଼ୀ ବାନ୍ଧି ଭୋଇ ସେବକମାନେ ବା ରଥ ସମ୍ପୃକ୍ତ ସେବକମାନେ, ଭୋଇ, କମାର, ମାହାରଣା, କର୍ତ୍ତି, ରୂପକାର, ଚିତ୍ରକାର ଏବଂ ଦର୍ଜି ସହିତ, କର୍ତ୍ତି ସହିତ ଆମେ ସମସ୍ତେ ସେଇଦିନ ଶାଢ଼ୀ ବାନ୍ଧିବୁ। ବାନ୍ଧି ସାରିଲା ପରେ ତା ପରଦିନ ଆଜି ରଥରେ ଆସି ଆମେ କାମ କରିବୁ ଚାଳିରେ। କାମ ସେଇଦିନ ଠାରୁ ଆରମ୍ଭ ହେବ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ଏମିତି କେତେବେଳେ 59 ଦିନ ପଡ଼େ, କେତେବେଳେ 2 ମାସ ପଡ଼େ, କେତେବେଳେ ଆମର ଇଏ ଦିନ ପଡ଼େ, 58 ଦିନ ପଡ଼େ। ଏହି ପ୍ରକାର କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରୁ। ତେଣୁ
କେତେ ଦିନ ହେଲାଣି ତଥାପି ହେଇଗଲାଣି ଆଜି?
ଆଜିକି ପ୍ରାୟ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ମାସେ 14 ଦିନ ହେଇଯିବ, କାଲିକି 15 ଦିନ ହେବ। ଏଇ ପୁରା ଆଉ ଆସନ୍ତା 15 ଦିନ ପର୍ଯ୍ୟନ୍ତ କାମ ହେବ। ଆମର ଅକ୍ଷୟ ତୃତୀୟା ଦିନ, ଏ ନେତ୍ର ଉତ୍ସବ ଦିନ ଆମେ ରଥ ସିଂହଦ୍ୱାରକୁ ନେଇକି ଯିବୁ। ତା ପୂର୍ବରୁ ଏ କାମ ସବୁ ଆମର କମ୍ପ୍ଲିଟ୍ ହେବ। ଏହି ପ୍ରକାର କାର୍ଯ୍ୟ ଆମର ରଥ ଚାଳିରେ ଚାଲିଛି।
ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଗୋଟେ ଆପଣ ଯେଉଁ କଥା କହୁଥିଲେ ଅନୁଭୂତି, ଯେ ଆପଣଙ୍କୁ ଗୋଟେ ଦୁଃଖ ଲାଘବ ହେଇଯାଏ, ଯେଉଁ ପରିଶ୍ରମଟା ସେଇଟା ଲାଘବ ହେଇଯାଏ ମନକୁ ମନ, ଏବଂ ଏଇଟା ଗୋଟେ ମହାପ୍ରଭୁଙ୍କ ଗୋଟେ ଆଶୀର୍ବାଦ ଏଇଟା ଗୋଟେ ରହୁଛି। ତେବେ ଆପଣଙ୍କର କେତେ ପୁରୁଷ ହେଲା ଏ କାମ କରୁଛନ୍ତି?
ଆମର 7 ପୁରୁଷ ହେଲା କାମ କରୁଛୁ। ମୁଁ 50-55 ବର୍ଷ ହେଲା ମୁଁ କାମ କରୁଛି, ଆଉ ମୋର ପିଲାମାନେ ବି କାମ କରୁଛନ୍ତି। ଆମର ଏଇଟା ବଂଶାନୁକ୍ରମିକ କାମ, ତେଣୁ ଆମର ଏଇଟା 7 ପୁରୁଷ ଧରିକିରି ଆମର କାମ ଚାଲିଛି। ସେବା ଆମେ ଆମର ସେବା ଅଛି, ସେବା ଉପରେ ଆମର ସବୁକିଛି ତାର ଉପରେ ନିର୍ଭର କରେ। ଆମର ଯିଏ ଆମ ଘରେ ମରିଯିବ ମନ୍ଦିରରୁ ତାର ନିଆଁ ମିଳିବ ଆମକୁ, ବହୁ ପ୍ରକାର ସୁବିଧା ଆମକୁ ପ୍ରଶାସକ ତରଫରୁ ମିଳେ। ତେଣୁ ଏହି ହିସାବରେ ଆମର ବହୁତ କିଛି ଅବଦାନ ଅଛି ୟା ଦେହରେ।